ଜାତୀୟ ଦିବସ କମିଟି ବାଉଁଶବଣିଆ ପଞ୍ଚାୟତ ତରଫରୁ କୋଭିଡ ଯୋଦ୍ଧାଙ୍କ ସମ୍ମାନିତ ଏବଂ ମାନପତ୍ର ପ୍ରଦାନ। ରାମଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସରପଞ୍ଚ ବାସନ୍ତୀଲତା ବାରିକଙ୍କ ପରିଚାଳନାରେ ସକାଳ 4 ଘଟିକା ସମୟ ରାମଧୁନରେ ସମଗ୍ର ପଞ୍ଚାୟତ ପରିକ୍ରମା। 8ଟା 30 ମିନିଟ୍ରେ ଜାତୀୟ ପତାକା ଉତ୍ତୋଳନ। ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। 9ଟା 30 ସମୟରେ ଜାତୀୟ ଦିବସ କମିଟି ଜରିଆରେ କୋଭିଡ ଯୋଦ୍ଧା ଉପଦା ଯନ୍ତ୍ରୀ ଭାଗୀରଥୀ ଦାସ, କୋଭିଡ ନର୍ସ ରାଜଲକ୍ଷ୍ମୀ ପ୍ରଧାନ, ରାଜରାଜେଶ୍ୱରୀ ରାଉତ, ଆଶାକର୍ମୀ ସାବିତ୍ରୀ ଢାଉଣ୍ଡିଆ, ସୁମତି ସିଂ, ରୀତାଞ୍ଜଳି ପ୍ରଧାନ, ରତ୍ନମଣି ବାରିକ, ଶାନ୍ତିଲତା ପାତ୍ର, ସୁକାନ୍ତି ନନ୍ଦିଆ, ତୁଳସୀ ଜେନା, ସ୍ୱାସ୍ଥ୍ୟକର୍ମୀ ଗୋଲକ ଦାସ, ରାଜେଶ ମହାନ୍ତି, ଏଏନ୍ଏମ୍ ଶଶିଲେଖା ଦାସ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହରସାହାପୁର ଜମିଦାର ସାଧୁ ପ୍ରସାଦ ବିଦ୍ୟାଧର ମହାପାତ୍ରଙ୍କୁ ମରଣୋତ୍ତର ସମ୍ମାନ ତାଙ୍କର ଉତ୍ତରଦାୟିତା ଶ୍ରୀନିବାସ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହି କମିଟିରେ ପୂର୍ବତନ ସରପଞ୍ଚ ନିରଞ୍ଜନ ବାରିକ, ବିଦ୍ୟାଧର ପଣ୍ଡିତ, ପୂର୍ବତନ ପଞ୍ଚାୟତ ସମ୍ପାଦକ ମୁକ୍ତିକାନ୍ତ ପାତ୍ର, ଅନିରୁଦ୍ଧ ବେହେରା, ରବୀନ୍ଦ୍ର ନାୟକ, କେଶବ ଚନ୍ଦ୍ର ନାୟକ, ହରେକୃଷ୍ଣ ପଣ୍ଡିତ, ରାଧାକୃଷ୍ଣ ଦାସ, ପ୍ରକାଶ ଚନ୍ଦ୍ର ଚୌଧୁରୀ, ନିରଞ୍ଜନ ଜେନା, ବୁଲୁ ବେହେରା, ଲିପୁ ମହାପାତ୍ର, ଅନନ୍ତ ରାଉତ, ଟିଙ୍କୁ ବେହେରା, ପୀତାମ୍ବର ସାହୁ, ବିଦ୍ୟାଧର ବେହେରା, ହରିଶ୍ଚନ୍ଦ୍ର ବେହେରା, ବେଣୁଧର ଗିରି, ଜଗନ୍ନାଥ ପାଢ଼ୀ, କୃପାସିନ୍ଧୁ ପ୍ରଧାନ, ଦୈତାରୀ ମହାନ୍ତି, ଲାବଣ୍ୟ ମହାନ୍ତି ପ୍ରମୁଖ ସଦସ୍ୟମାନେ ଜାତୀୟ ଦିବସ ସମାରୋହରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଦୀପକ ବେହେରା, ବାଉଁଶବଣିଆ।
ଏ ଯେଉଁ ଆଜି କାର୍ଯ୍ୟକ୍ରମ କରୁଛନ୍ତି, ଏହାର କ'ଣ ମୂଳ ମନ୍ତ୍ର କ'ଣ ରହିଛି କ'ଣ?
ଆମର ଏଠି 75ତମ ସ୍ୱାଧୀନତା ଦିବସ ଅବସରରେ ଆମର ଜାତୀୟ ଦିବସ କମିଟି ତରଫରୁ ଆଜି ସମସ୍ତଙ୍କୁ କୋଭିଡ ଯୋଦ୍ଧାମାନଙ୍କୁ ଆଉ ସମ୍ମାନିତ କରିବା, ଆଜି ସେମାନଙ୍କୁ ମାନପତ୍ର ଦାନ କରିବା ସହ ପ୍ରଦାନ କରାଯାଉଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।